ମନୁଆ, 7-8 ବର୍ଷର ହେଇଥିଲି, ବାପା ବୋଉ ଜଣ ଗାଡି ଆକ୍ସିଡେଣ୍ଟରେ ଚାଲିଗଲେ। ଖାଇବାକୁ ପାଉନଥିଲୁ, ଡହଳ ବିକଳ ହେଇ ଆକୁ ତାକୁ ନେହୁରା ହଉଥିଲୁ। 2 ବର୍ଷର ଭଉଣୀକି ପିଠିରେ ପକେଇ ବାର ଦୁଆରେ ଯାଇ ହାତ ପାତୁଥିଲୁ। କିଏ ତୋତେ ଟଙ୍କିଆ ଆଠଣା ଦଉଥିଲା ତ ଆଉ କିଏ ଖାଇସାରି ଅଇଁଠା ତୋ ମୁହଁକୁ ଫିଙ୍ଗୁଥିଲା, ଆଉ କିଏ ବିଧା ଗୋଇଠା ମାରି ଦୁଆର ମୁହଁରୁ ତଡ଼ି ଦଉଥିଲା। ଦୟା ଲାଗିଲା, ତୋ ବିକଳ ସହିପାରିଲିନି। ଦୟା ଲାଗିଲା ବୋଲି ତୋତେ ଆଣି ଘରେ ରଖିଲି। ସମସ୍ତେ ତୋତେ ଚାକର ବୋଲି ଭାବୁଥିଲେ ବି ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ତୋତେ ନିଜ ପୁଅ ବୋଲି ଭାବି ଆସିଛି।
ବାବୁ, ଆପଣଙ୍କର ଏ ଦୟାକୁ ଏ ମନୁଆ ଚାକର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମନେ ରଖିବ ବାବୁ।
ହେଲେ ତମେ ଭାଇ ଭଉଣୀ ଯୋଉ ଦୟା କରିଛ, ସାତ ଜନ୍ମ ପର୍ଯ୍ୟନ୍ତ ମନେ ରଖିବି। ମୁଁ ସମ୍ରାଟ ମହାପାତ୍ର, କୋଟି କୋଟି ଟଙ୍କାର ମାଲିକ, କୋଟି କୋଟି ଟଙ୍କାର ସମ୍ପତ୍ତି। ଏ ସହର ଠାରୁ ମୋ ଗାଁ ପର୍ଯ୍ୟନ୍ତ ସବୁ ଜାଗାରେ ସମସ୍ତେ ମତେ ସମ୍ମାନ ଦିଅନ୍ତି। ହେଲେ ତୋ ଭଉଣୀ ପାଇଁ ମୋ ମାନ ଇଜ୍ଜତ ଆଜି ରାସ୍ତାଘାଟରେ ନିଲାମ ହଉଛି।
ବାବୁ, ଆପଣ ଆମ ଅନ୍ନଦାତା, ଆମ ମାଲିକ। ବାବୁ, ଆମ ପାଇଁ ଆପଣ ମାନ ଇଜ୍ଜତ ମାଟିରେ ମିଶିଗଲେ ଆମେ କେବେ ନିଜକୁ କ୍ଷମା କରିପାରିବୁ ବାବୁ। ତା ଛଡ଼ା ଏ ମନୁଆର ମନ କହୁଛି, ମୋ ଭଉଣୀ ମାନି କେବେ ଏମିତି କାମ କରୁଥିବ ଭାଇ।
ଆମେ କଣ ମିଛ କହୁଛୁ? ସାର୍ ମିଛ କହୁଛନ୍ତି, ଏ ଗାଁ ଲୋକମାନେ ମିଛ କହୁଛନ୍ତି।
ନାଇଁ ବାବୁ, ମୁଁ ସେ କଥା କହୁନି।
କୋଉ କଥା କହୁଛୁ?
ଆଚ୍ଛା, ସମସ୍ତେ କହିବେ ଜୟ ମା ମଙ୍ଗଳା କି, ଜୟ ଜଗନ୍ନାଥ ସ୍ୱାମୀ କି। ପ୍ରଥମେ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ହୃଦୟରୁ ପ୍ରଣାମ ଜଣାଉଛି। ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭଲ ପାଇବା ମଧ୍ୟ। ଆଶା କରୁଛି ଏ ଗୀତଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଟିକେ ନନଷ୍ଟପ୍ ଯିବା, ଟିକେ ଡ୍ୟାନ୍ସ ହବ ତ? ହବ? ଆଚ୍ଛା, ଭୋପାଳିଆ ହିରୋ କୋଉଠି? ନାହାନ୍ତି? ଅଛନ୍ତି? କେମିତି ଜାଣିବି? ଟିକେ ଚିଲ୍ଲା ଚିଲ୍ଲି ହବ? ଓକେ, ଟିକେ ଭୋଜପୁରୀ ନନଷ୍ଟପ୍ ଯିବା, ତା ସହିତ ଡ୍ୟାନ୍ସ ରେଡି ତ? ଓକେ। ତଡ଼ପିଲା ମୋର ଚଢ଼ଲ ଜୱାନୀ,
କିଏ ତୁମେ? କହିପାରିବ ନା ତମେ ହଉଛ ଜଣେ ଦେବୀ।
ସେ କଥା ପଛରେ ବୁଝିବ। ଶକ୍ତି ଯଦି ଉଠି ପଡ଼ିବ, ତମକୁ ଜମାରୁ ଛାଡ଼ିବନି, କଳଙ୍କରେ ପୋତିଦବ। ଯାଅ ଭଉଣୀ, ଯାଅ ଏଠୁ, ଆରେ ଯାଅ।
ଯିବି କନ୍ୟାଶ୍ରୀ,